ନିରାକାରପୁର ଗ୍ରାମ ପଞ୍ଚାୟତ ରାଉଳହଜ ଠାରେ ଗାନ୍ଧୀ ପ୍ରତିଷ୍ଠାନ ପକ୍ଷରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଗାନ୍ଧୀ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ସେମିନାରରେ ମୁଖ୍ୟ ଅତିଥି ଭାବରେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ନେଇ ସାକର ଦାସ, ସମ୍ମାନିତ ଅତିଥି ଭାବରେ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ଡକ୍ଟର ବିଶ୍ୱଜିତ ବିରୂପାକ୍ଷ ତ୍ରିପାଠୀ, ରାମଶଙ୍କର ରାମ, ମିହିର ପ୍ରତାପ ଦାସ, ହରିହର ସେନ ଓ ମାନସ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଗାନ୍ଧୀ ସେମିନାରରେ ଅତିଥିମାନେ ଗାନ୍ଧୀଙ୍କ ସ୍ମୃତିକୁ ମନେ ପକାଇ ଉଜ୍ଜୀବିତ କରିଥିଲେ ଏବଂ ଗାନ୍ଧିଜୀଙ୍କ ଫଟୋଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ଗରିବ ଅସହାୟମାନଙ୍କୁ ଗାନ୍ଧୀ ପ୍ରତିଷ୍ଠାନ ପକ୍ଷରୁ ମହିଳାଙ୍କ ପାଇଁ ଲୁଗା ବଣ୍ଟନ କରାଯାଇଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଏକ ନୂତନ ଛୋଟିଆ ପ୍ରୟାସ ଆରମ୍ଭ ହୋଇଛି। ଗ୍ରୀଷ୍ମ ଦିନିଆ ପ୍ରବଳ ଖରା ହେବା ହେତୁ ନଈ, ନାଳ, ପୋଖରୀ, ନଦୀ ଦିନକୁ ଦିନ ଶୁଖି ଯାଉଛି, ଯାହାଦ୍ୱାରା କି ପଶୁପକ୍ଷୀମାନଙ୍କ ପାଇଁ ପାଣି ପିଇବା ପାଇଁ ବହୁତ ନାହିଁ ନଥିବା ଅସୁବିଧା ହୋଇଛି। ଏହାକୁ ଲକ୍ଷ୍ୟ କରି ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ବିଭିନ୍ନ ଅଞ୍ଚଳରେ ପାଣିକୁଣ୍ଡ ରଖାଯାଇଛି।
ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁ କହୁଥିଲି, ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି। ଆଜି ଆମେ ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଆଜି ଗୋଟେ ଛୋଟ ପ୍ରୟାସଟା ଆରମ୍ଭ କରିଛୁ। ଗ୍ରୀଷ୍ମ ଋତୁରେ ଯେଉଁ ଖରା ହେଉଛି, ଦିନକୁ ଦିନ ନଈ, ନାଳ, ନର୍ଦ୍ଦମା, ପୋଖରୀ ଶୁଖିଯାଉଛି, ପଶୁପକ୍ଷୀମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଛୋଟିଆ ଚିନ୍ତାଧାରା କରିଛୁ ଯେ କିଛି ଜଳପାତ୍ର, ଜଳକୁଣ୍ଡ ଆଣିଛୁ ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଦ୍ୱାରା। କିଛି ଚରମ୍ପା ଅଞ୍ଚଳରେ ଆଜି କିଛି ଜାଗା ତାକୁ ରଖିବୁ, ଯାହାଫଳରେ କିଛି ତ ଆମେ ସମ୍ପୂର୍ଣ୍ଣ ପୂରଣ କରିପାରିବୁନୁ। ଆମକୁ ଆମର ବିଶ୍ୱାସ ଅଛି ଯେ ସେଇ ଯେଉଁ ଜଳପାତ୍ର ଆମେ ରଖିଛୁ, ରଖିବୁ ମଧ୍ୟ, ଯେ କିଛି ପଶୁପକ୍ଷୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆମର ଇଆଡ଼ୁରେ ଛୋଟିଆ ପ୍ରୟାସ।
ଏ କାର୍ଯ୍ୟ ଦ୍ୱାରା କିଛି ଗୋମାତା, ଷଣ୍ଢ ଓ ପକ୍ଷୀମାନେ ଉପକୃତ ହୋଇପାରିବେ ବୋଲି ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।